ହର ହର ମହାଦେବ ଧ୍ୱନିରେ କମ୍ପୁଛି ସମସ୍ତ ଶୈବାଳୟ। ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରରେ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବାବାଙ୍କ ପୀଠରେ ଆଜି ଜଳିବ 1 ଲକ୍ଷ ଦୀପ। ଭୋର 4ଟାରୁ ବାବାଙ୍କର ଦ୍ୱାରଫିଟା ନୀତିକାନ୍ତି ପରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଏନେଇ ଭୂଷଣ୍ଡେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଆଜି ପବିତ୍ର ମହାଶିବରାତ୍ରି, ଆଉ ମହାଶିବରାତ୍ରିରେ ସବୁ ଶୈବାଳୟ କମ୍ପି ଉଠୁଛି ହରହର ମହାଦେବରେ। ବାଲେଶ୍ୱର ଭୋଗରାଇର ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ଵରଙ୍କ ପୀଠରେ ମଧ୍ୟ ସମାନ ଅବସ୍ଥା। ଦେଖିବେ, ବର୍ତ୍ତମାନ ଆପଣଙ୍କୁ ଟିକେ ଚିତ୍ର ଦେଖେଇବି। ଏ ଦେଖିଥାନ୍ତୁ ବାବା ଭୂଷଣ୍ଡେଶ୍ଵରଙ୍କର ଚିତ୍ର। ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର କୁମ୍ଭୀରଗଡ଼ିରେ ଇଏ ବିରାଜିତ। ଇଏ ହେଉଛି ବାଲେଶ୍ୱର ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତରେ ବାବା ଅବସ୍ଥିତ। ଆଜି ବାବାଙ୍କୁ କିଭଳି ଭାବରେ ଆଜି ସଜାଯାଇଛି ଆପଣମାନେ ଦେଖୁଛନ୍ତି ଯେ ସୁବର୍ଣ୍ଣରେଖା ନଦୀ କୂଳରେ ଯେତେବେଳେ ବାବା ଆଜି ଅଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କର ସୁଅ ଛୁଟୁଛି। ଆପଣ ଦେଖିପାରୁଥିବେ ଯେ ଯୋଉ ପୃଥ୍ୱୀ କଥା କୁହାଯାଏ ତାହା ଆଜି ବାସ୍ତବ ଚିତ୍ର ଆପଣଙ୍କୁ ସାମ୍ନାରେ ଦେଖାଉଛି ମୁଁ।
ଜୟ ବାବା ଭୂଷଣ୍ଡେଶ୍ୱର। ଆଜି ଆପଣ ନିଜେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ହଜାର ହଜାର ଭକ୍ତମାନଙ୍କ ଗହଣରେ। ଆଜିର ଏଇ ଯୋଉ ସମାବେଶ ଏକ ଆବେଗ ସୃଷ୍ଟି କରୁଛି ଯେ ବାବାଙ୍କର ଯୋଉ ଭକ୍ତି ମାର୍ଗରେ ଯୋଉ ଆଶୀର୍ବାଦ ଅଛି ଲୋକଙ୍କର ମନ ଇଚ୍ଛା ପୂରଣ କରିବା ପାଇଁ, ତାହା ଏଇ ଜନ ସମୁଦ୍ର ହିଁ ଆପଣ ମାନଙ୍କୁ ଦର୍ଶାଇ ଦବ।
ବାବା ଭୂଷଣ୍ଡେଶ୍ୱରଙ୍କ ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ। ଆଜି ଏଇ ଯେଉଁ ମହାଦେବ ଏସିଆ ମହାଦେଶର ବୃହତ୍ତମ ବିଶ୍ୱଲିଙ୍ଗ, ତେଣୁ ତାଙ୍କ ପାଖରେ ଯେଭଳି ଭାବରେ ଆଗାମୀ ବର୍ଷ ଲକ୍ଷ ଦୀପ ପ୍ରଜ୍ୱଳନ କରିଥିଲେ ମାନ୍ୟବର ବିଧାୟକ ସ୍ୱର୍ଗତ ଅନନ୍ତ ଦାସ, ତାଙ୍କର ପୁତ୍ର ଇଞ୍ଜିନିୟର ଅଭିଜିତ ଦାସ, ତେବେ ଏ ବର୍ଷ ଆମ ସମସ୍ତଙ୍କ ସାର୍ବଜନୀନ ଭାବରେ ପୂଜୋତ୍ସବ ହଉଛି। ତେବେ ଆମର ଯେଉଁ ଇଏ ମହାଦେବ, ୟାଙ୍କର ଅପାର ମହିମା। ଇଏ ଦିନେ ଥିଲେ, ଦିନ ଥିଲା, ଦିନେ ବନି ହେନ୍ତାଳ ବଣରେ ଥିଲେ, ୟାଙ୍କ ନାମ ଥିଲା ବଣ ମହାଦେବ। ତେବେ ଆମର ଆଜି ସରକାରଙ୍କ ଦ୍ଵାରା ଏବଂ ରାଜନୀତିଜ୍ଞ ଦ୍ଵାରା ଆଜି ଯେଉଁଭଳି ଭାବରେ ଉନ୍ନତି ପ୍ରଗତି ହେଇଛି, ତେଣୁ ମୁଁ ଆଶା କରୁଛି ଯେ ଆଜି ହଜାର ଜନ ସମୁଦ୍ର ଭଳି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ପ୍ରବେଶ ହେଇଛନ୍ତି।
ବାବା ଭୂଷଣ୍ଡେଶ୍ୱରଙ୍କର ଯେଉଁଭଳି ଆଜି ଯୋଉ ଭେଷ ସାମ୍ନାକୁ ଆସୁଛି, ସେ କୋଉଠି ନା କୋଉଠି ସମସ୍ତଙ୍କୁ ଆଜି ଆନନ୍ଦମୟ କରିଦଉଛି। ଆଉ ଯୋଉ ସନ୍ଧ୍ୟାରେ ଯୋଉ କାର୍ଯ୍ୟକ୍ରମ ରହିଛି ଯେ 1 ଲକ୍ଷ ଦୀପ ଏ ଜାଗାରେ ପ୍ରଜ୍ୱଳନ କରାଯିବ। ପ୍ରତ୍ୟେକ ଶ୍ରଦ୍ଧାଳୁ ମାନେ ଆଜି ପବିତ୍ର ମହାଶିବ ରାତ୍ରିରେ ସେମାନେ ତ ଦୀପ ପ୍ରଜ୍ୱଳନ କରିବେ, ଆଶିଷ ଲାଭ କରିବେ, କିନ୍ତୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ପୋଲିସ, ଅଗ୍ନିଶମ ସମସ୍ତଙ୍କର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 1 ଲକ୍ଷ ଦୀପ ଏ ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ଠାରେ ଆଜି ମହାଶିବରାତ୍ରିରେ ପ୍ରଜ୍ୱଳନ କରାଯିବ।